ଇଏ ତାଙ୍କ କଥା କହିଲେ, ଆମେ ଆମ କଥା କହିଲୁ। ଦୀର୍ଘ 3 ଦିନ ଧରି ଯେଉଁ ଦିନରୁ ତିନି ତଲାକ ବିଲ୍ ରାଜ୍ୟସଭାରେ ପାସ୍ ହେଇଗଲା, ସେଇ ଦିନରୁ କିଛି ଲୋକଙ୍କର ଜ୍ୱଳନ ଆରମ୍ଭ ହେଇଗଲା ଏବଂ ସେମାନେ ୟା ପୂର୍ବରୁ ଗଡ଼ସେ କଥା କହି କେନ୍ଦ୍ର ସରକାରକୁ ଅପନିନ୍ଦିତ କରିବା, ଠିକ୍ ସେଇଭଳି ଇଏ ତିନି ତଲାକ କଥା କହି ଅପନିନ୍ଦିତ କରିବାର ଗୋଟେ ବାରମ୍ବାର ସେଇ କଥାକୁ ଉଚ୍ଚାରଣ କରିବାରୁ ମୁଁ ତାର ତିନି ତଲାକର କ'ଣ କ୍ଲାରିଫିକେସନ୍ ଅଛି, ମୁଁ ମୋ ମତାମତ ଦେବାକୁ ଚେଷ୍ଟା କଲି। ଏବଂ ଚେଷ୍ଟା କରିଲା ବେଳେ ଆମେ କହିଲୁ ଯେ ତିନି ତଲାକ ଏକ ମଧ୍ୟଯୁଗୀୟ ପରମ୍ପରା ବ୍ୟବସ୍ଥା। ଇଏ ଆଜିର ଯେଉଁ $5 ବିଲିୟନ ପାଇଁ ଆମେ ଚେଷ୍ଟା କରୁଛନ୍ତି, ଭାରତବର୍ଷ ଏକ ଅଗ୍ରଣୀ ଅର୍ଥନୈତିକ ରାଷ୍ଟ୍ର ହେବ, ତିନି ତଲାକ ଭଳି ଏକ କଳା ଆଇନ, କଳା ପରମ୍ପରା ବନ୍ଦ ହେବା ଉଚିତ। କାରଣ ଏ କଥାକୁ ଭାରତୀୟ ଜନତା ପାର୍ଟି ଲୋକସଭାରେ କି ରାଜ୍ୟସଭାରେ ବିଲ୍ ଆଗତ କରିନାହିଁ। ଇଏ ସୁପ୍ରିମକୋର୍ଟ ଯିଏ ଆମ ଭାରତବର୍ଷର ଶ୍ରେଷ୍ଠ ନ୍ୟାୟାଳୟ, ସିଏ ଯେଉଁ ରାୟ ଶୁଣାଇଲେ, ସେ ରାୟକୁ କାର୍ଯ୍ୟକାରୀ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏକୁ ବିଲ୍ ଆକାରରେ ଦୁଇ ଗୃହରେ ଆଣିଲା। ଏବଂ ଆଣିଲା ବେଳେ ଏଠି କିଛି ବନ୍ଧୁ ଅଛନ୍ତି ଯେଉଁମାନେ କାହିଁକି ବିଜେଡ଼ି ଏ ବିଲ୍କୁ ସମର୍ଥନ କଲା, ଏଥିପାଇଁ ସେମାନଙ୍କର ପେଟ କାଟିବା ଆରମ୍ଭ ହେଉଛି। ପେଟ କାଟିବାରୁ କହୁଁ କହୁଁ ମୁଁ ଯେତେବେଳେ କହିଲି ଯେ ପାକିସ୍ତାନରେ ତିନି ତଲାକ ନାହିଁ, ବାଂଲାଦେଶରେ ନାହିଁ, 39ଟି ଦେଶରେ ପୃଥିବୀରେ ନାହିଁ, ନିର୍ଦ୍ଦିଷ୍ଟ ଭାବରେ ମଧ୍ୟ ତାଙ୍କ ଧର୍ମ ପୁସ୍ତକରେ ନାହିଁ, ଏଠି ସେଇଟା ପ୍ରବର୍ତ୍ତିତ ହେବାର କାରଣ କ'ଣ? ଇଏ କାହିଁକି ବନ୍ଦ ହେବନି? ବନ୍ଦ ନ ହେବା ଫଳରେ ଆଜି 2-3 ବର୍ଷର ବିବାହ ପରେ ଜଣେ ମୁସଲିମ ମହିଳାକୁ ମୋବାଇଲ ମାଧ୍ୟମରେ ତିନି ଥର କହିଦେଲେ ସିଏ ଡାଇଭର୍ସ ହେଇଗଲା। ଏଭଳି କଳା ପରମ୍ପରା ବନ୍ଦ ହେବା ପାଇଁ ସୁପ୍ରିମକୋର୍ଟ ଯେଉଁ ନିଷ୍ପତ୍ତି କଲେ, ତାକୁ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ସରକାର ଦୁଇଟି ଗୃହରେ ବିଲ୍ ଆଗତ କଲେ। ଏବଂ ଏଇ କଥା କହିଲା ବେଳେ ମୁଁ କହିଛି, ବିଭିନ୍ନ ସର୍ଭେ, ମାଗାଜିନ୍, ୟୁନିସେଫର ରିପୋର୍ଟ, ଇଏ ସବୁଥିରୁ ଦେଖାଯାଉଛି ଭାରତବର୍ଷରେ ପ୍ରଷ୍ଟିଟ୍ୟୁସନ୍ ଭଳି ଏକ ଘୃଣ୍ୟ କାର୍ଯ୍ୟରେ ବାଧ୍ୟ ହୋଇ ସେଇ ଯେଉଁମାନେ ସ୍ୱାମୀ ପରିତ୍ୟକ୍ତା, ସେମାନେ ସେ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି। ତାଙ୍କୁ ବାଧ୍ୟ କରାଯାଉଛି। ପରିସ୍ଥିତିର ଚାପରେ, ଅର୍ଥନୈତିକ ଦୁସ୍ଥିତି ଯୋଗୁଁ ସେମାନେ ଏଇ କଥା କରିବା ପାଇଁ ବାଧ୍ୟ ହେଉଛନ୍ତି। କ'ଣ ବେଦ ଅଶୁଦ୍ଧ ହେଇଗଲା? ୟୁନିସେଫ ରିପୋର୍ଟରେ ଆଇଲା, ଠିକ୍ ଅଛି। ଇଣ୍ଡିଆ ଟୁଡେ, ଆଉଟଲୁକ୍ ଭଳି ମାଗାଜିନ୍ ଆସିଲା, ଠିକ୍ ଅଛି। ଟିଭି ରେଡ଼ିଓରେ ଆଲୋଚନା ଚକ୍ର ହେଉଛି, ଠିକ୍ ଅଛି। ବିଧାନସଭାରେ କହିଦେଲୁ ବେଦ ଅଶୁଦ୍ଧି ହେଇଗଲା। ୟାର ମୂଳ କାରଣ କେନ୍ଦ୍ର ସରକାରକୁ ଘେରିବା ପାଇଁ ଯେଉଁମାନେ ଅଯଥା ଚେଷ୍ଟା କରୁଛନ୍ତି। ଆମେ ତ ନୀରବରେ ସେ ଦଳର ସମର୍ଥକ ଭାବରେ, ସେ ଦଳର ଜଣେ ସୈନିକ ଭାବରେ ଆମେ ତ ନୀରବ ରହିପାରିବୁନି। ଆମେ ତ we must object it.
Calcutta ଏବଂ ବମ୍ବେରେ ବେଶୀ ହେଉଛନ୍ତି ଏ ଯୋଉ ତିନି ତଲାକ ଯୋଗୁଁ ମୁସଲିମ ମହିଳାମାନେ।
Yes, it is not my saying only. It is the report of the UNICEF. ଏ କଥା କ'ଣ କହିବାକୁ ମନା ଅଛି?
ଦେଖାଯାଉଛି 2 ଦିନ ଧରି ଆପଣମାନଙ୍କୁ କଂଗ୍ରେସ ଅପୋଜ କରି ଆସୁଛି। ଗୃହ ଭିତରେ କୌଣସି କଥା ଉଠିଲା କଥା କୁହାଇ ଦଉନାହାନ୍ତି। ବିଧିବଦ୍ଧ ଭାବେ ଯୋଜନା କରାଯାଇଛି ଆପଣଙ୍କୁ ନ କୁହାଯିବା ପାଇଁ ନା?
ହେଇଥାଇପାରେ।
କଣ ପ୍ରକୃତ ଘଟଣା ଆପଣ କଣ?
ମୁଁ କେମିତି ଜାଣିବି? ସିଏ ତାଙ୍କୁ ପଚାର। ତାଙ୍କୁ ପଚାରିଲେ ସିଏ କହିପାରିବେ କାହିଁକି ବିଜେପିକୁ ବ୍ଲକେଡ୍ କରାହେଉଛି, ସିଏ କହିପାରିବେ। ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଯେଉଁ ବିଜେଡ଼ି ରାଜ୍ୟସଭାରେ ସମର୍ଥନ କଲା, ସେ ବିଜେଡ଼ିରେ କିଛି ସଦସ୍ୟ ଇଏ କଥାରେ ଠିଆ ହେଇକି ମଧ୍ୟ ମୁଣ୍ଡ ଟୁଙ୍ଗାରୁଥିଲେ, ପାଟି କରୁଥିଲେ। ଏ ବଡ଼ ବିଚିତ୍ର ଏମାନଙ୍କର ମାନସିକତା। ଇଏ ତିନି ତଲାକ ପ୍ରସଙ୍ଗ କେନ୍ଦ୍ର ସରକାର ଏକୁ ପ୍ରବର୍ତ୍ତନ କରୁନାହାନ୍ତି। ସୁପ୍ରିମକୋର୍ଟଙ୍କର ଯେଉଁ ଉଚ୍ଚତମ ନ୍ୟାୟ, ମାନେ ସର୍ବୋଚ୍ଚ ନ୍ୟାୟାଳୟର ଯେଉଁ ଆଦେଶ ଆସିଲା, ତାକୁ କାର୍ଯ୍ୟ କରିବା ପାଇଁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ସେଥିପାଇଁ ଦୁଇଟି ଗୃହରେ ପାରିତ କରୁଛନ୍ତି। ଆଉ ତିନି ତଲାକକୁ କଂଗ୍ରେସ ଦଳ କାହିଁକି ବିରୋଧ କରୁଛି? What is the reason? Vote ହାତେଇବା ଛଡ଼ା ଆଉ କଂଗ୍ରେସ ଦଳର କିଛି ରିଜିନ୍ ଅଛି କି? କିଛି ନାହିଁ। ଯଦି ତାଙ୍କ ପାଇଁ ଯଦି ଏତେ କାନ୍ଦୁଥାନ୍ତେ କଂଗ୍ରେସ ଦଳ, ତାହେଲେ ତାଙ୍କର ଯେଉଁ 50 ବର୍ଷରୁ ଉର୍ଦ୍ଧ୍ୱ ଶାସନ ଭାରତବର୍ଷରେ ହେଲାଣି, ଆଜି ମୁସଲିମ ମହିଳା ବା ମୁସଲିମ ପୁରୁଷ ବା ମୁସଲିମ ସମାଜ କେଉଁ ସ୍ଥିତିରେ ଅଛି? ଏଇ କଥା କହିଲା ବେଳେ ମୁଁ କହିଲି, ବିଭିନ୍ନ ସର୍ଭେ ରିପୋର୍ଟରେ ଦେଖାଯାଉଛି ଯେ ଏଇ ତିନି ତଲାକ କାରଣ ଦୃଷ୍ଟିରୁ ଯେତେବେଳେ 4-5 ବର୍ଷ ବୈବାହିକ ଜୀବନରେ ଜଣେ ମହିଳା, ମୁସଲିମ ମହିଳା ପରିତ୍ୟକ୍ତା ହେଉଛି ସ୍ୱାମୀ ଦ୍ୱାରା, ତା ପାଇଁ କିଛି ବ୍ୟବସ୍ଥା ବି ନାହିଁ, ଆର୍ଥିକ ବ୍ୟବସ୍ଥା ନାହିଁ, ବାପଘର ତାକୁ ମୁଣ୍ଡେଇବା ପାଇଁ ମଧ୍ୟ ବ୍ୟବସ୍ଥା ନାହାନ୍ତି। ଆମେ ହିନ୍ଦୁମାନେ ମଧ୍ୟ ପୂର୍ବତନ ଡିଜି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କୀୟଙ୍କର ଯେଉଁ ପରିତ୍ୟାଗ ମାନେ ଡାଇଭର୍ସ କେସ୍ ହେଲା, ସେଥିପାଇଁ ଗୋଟେ ତୁମ୍ବି ତୁଫାନ ଉଠିଲା। ପୂର୍ବତନ ଜଣେ ଜନୈକ ମନ୍ତ୍ରୀଙ୍କ ବୋହୂର ମଧ୍ୟ ଅବସ୍ଥା ସେ ହେଲା। ମୁଁ ଏଇ କଥା ଅବତାରଣା କରି କହିଲି, ମୁଁ କହିଲି ଆଜି ଯଦି ବିଭିନ୍ନ ରେଡ୍ ଲାଇଟ୍ ଏରିଆରେ ଦେଖାଯିବ, ତାହେଲେ ମୁସଲିମ ମହିଳାମାନଙ୍କର ଯେଉଁ ପ୍ରଷ୍ଟିଟ୍ୟୁସନ୍ ବ୍ୟବସାୟରେ ନିଯୁକ୍ତ ଅଛନ୍ତି, କ'ଣ କାରଣ କ'ଣ? ତା ତଳକୁ ଆଉ ନେପାଳ ଅଛି। ମୁଁ କହିବାକୁ ମୋତେ ସୁଯୋଗ ଦେଲିନି। ସେ କିଏ କାହା ସହିତ ମିଶିଲେ, କିଏ ସେଇ କହୁଛନ୍ତି ଆମେ ଭାଇ ଭାଇ, ବିଜେଡ଼ି ବିଜେପି ଭାଇ ଭାଇ, ପୁଣି ଇଏ ତାଙ୍କର ମିଶିକି ଫ୍ଲୋରରେ ଆମକୁ ଆକ୍ରମଣ କରୁଛନ୍ତି। ସେଥିରେ ତୁମେ ବିଚାର କରିବ, ଏଥିରେ କିଛି ଅସୁବିଧା ନାହିଁ। ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ନୁହେଁ, 5 ବିଲିୟନ ଡଲାରର ଦେଶ ହେବାକୁ ଭାରତ ଯାଉଛି, ଚନ୍ଦ୍ରୟାନ ପହଞ୍ଚିଲାଣି। ଇଏ ମଧ୍ୟଯୁଗୀୟ ଆଇନକୁ ଆମେ ବିଜେପି ବାଲା ଏକୁ ରଦ୍ଦ କରିନଉ। ରଦ୍ଦ କରିଛି କିଏ? ରଦ୍ଦ କରିଛି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ। ଏବଂ ଇଏ ଆଇନକୁ ପ୍ରବର୍ତ୍ତନ ମଧ୍ୟ ଆପଣ ଦେଖିବେ, ଇଏ କଷ୍ଟମ ମଧ୍ୟ ପାକିସ୍ତାନ କି ବାଂଲାଦେଶରେ ନାହିଁ, ପୃଥିବୀର 39ଟି ମୁସଲିମ ରାଷ୍ଟ୍ରରେ ମଧ୍ୟ ନାହିଁ। ଭାରତବର୍ଷରେ ଇଏ ମଧ୍ୟଯୁଗ ଆଇନକୁ ଯଦି ମାନନୀୟ ସୁପ୍ରିମକୋର୍ଟ ରଦ୍ଦ କରିଛନ୍ତି, ତାକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ଆମର। ଏଟା ଅଯଥାରେ ଯେତେବେଳେ ତାଙ୍କ ମୁହଁ ଖୋଲି ଦିଆଗଲା, କାରଣଟା କ'ଣ ଜଣା ପଡ଼ିଲା, ତିନି ତଲାକ 3 ଦିନ ଧରି ଚାଲିଛି, ତିନି ତଲାକ, ତିନି ତଲାକ, ତିନି ତଲାକ। ସେତେବେଳେ ଗୋଟେ ଘୋଘା କରି ପାଣ୍ଡନିୟମ କରିବା ତାଙ୍କର ଅଭ୍ୟାସ। ତାଙ୍କ ବିଚାରରେ ଯଦି ଆସିବ ଏଇଟା ଏକ୍ସପଞ୍ଜ ହେବା କଥା କି ରହିବା କଥା, he will take decision, but I will speak. Whoever may take decision may not be in record, but I will speak you. I will speak before you. I will speak 4-5 point Odia people. ତାଙ୍କ ଆଗରେ ମୁଁ ଏ କଥା କହିବି। ଆରେ ଭାଇ, ଆମ ଦଳରେ ମନ୍ତ୍ରୀ ଶାହନାଜ ହୁସେନ ଅଛନ୍ତି, ଆମ ଦଳର ପ୍ରବକ୍ତା ଅଛନ୍ତି, ଆମ ଦଳର ବହୁତ ଉଚ୍ଚ ପଦପଦବୀ ଥିବା ଦଳରେ ଅଛନ୍ତି। ଇଏକୁ ବିଜେପି କୁହାଗଲା ଇଏ ବ୍ରାହ୍ମଣଙ୍କ ଦଳ ଆଗେ, ତାପରେ କହିଲେ ଇଏ ବଣିଆଙ୍କ ଦଳ, ତାପରେ କହିଲେ ଉତ୍ତର ଭାରତର ଦଳ। ଆଜି 23 ଜଣ ଆମେ ଅଛୁ ଏ ହାଉସରେ, ଆମ ଭିତରୁ 17 ଜଣ ହେଉଛନ୍ତି ଆଦିବାସୀ ହରିଜନ। ଆଦିବାସୀ ହରିଜନ ଆଉ କାହା ପାଖରେ ନାହିଁ। ମୁସଲିମ ଯୋଉ କୁଣ୍ଢେଇ ହେଉଛି ଯେ ମୋର ମୁସଲମାନ ଭାଇ ଭଉଣୀମାନେ, ସେମାନେ ଉତ୍ତରପ୍ରଦେଶ ଭୋଟ ଦେଲେ, ଭୋଟ ଦେଲେ କି? ଗୋଟେ ରାଜନୀତି କରିବା ପାଇଁ ରାଜନୀତି କରୁଛନ୍ତି, ଏହାର ଅର୍ଥ କିଛି ନାହିଁ।